ତ ଏ ଘଟଣାଟି ସୁରେଶ ସହ ସେତେବେଳେ ଘଟିଥିଲା, ଯେତେବେଳେ ସୁରେଶ ଟ୍ରକରେ ମାଲ ଲୋଡ କରିକି ରାୟଗଡ଼ା ଅଭିମୁଖେ ଯାଉଥାଏ। ଟ୍ରକରେ ତା ସହ ହେଲ୍ପର ରାଜୁ ବି ଥାଏ। ନଭେମ୍ବର ମାସର ସମୟ ଚାଲିଥାଏ। ଶୀତ ପୁରା ହାଡ଼ଭଙ୍ଗା ହେଉଥାଏ, ଯାହାଫଳରେ ଦେହ ହାତ ପୁରା ଜଡ଼ ପାଲଟି ଯାଉଥାଏ। ସୁରେଶ ସେହିଦିନ ସନ୍ଧ୍ୟାରେ ଟ୍ରକ୍ ଧରି ରାୟଗଡ଼ା ଅଭିମୁଖେ ବାହାରି ପଡ଼େ। ପ୍ରତିଦିନ ଭଳି ସେଦିନ ବି ସୁରେଶ ସେହି ସମାନ ସ୍ପିଡରେ ତା ଗାଡ଼ିକୁ ଆଗକୁ ନେବା ଲାଗିଥାଏ। ସେତେବେଳେ ସୁରେଶ ରାଜୁକୁ କହେ, ଆରେ ରାଜୁ, ଆମେ ତ ଏତେ ଲେଟ୍ରେ ଏଠୁ ବାହାରିଲେ, ଆଉ ତା ଉପରେ ଆମ ମାଲିକର କିଛି ବି ଅତାପତା ନାହିଁ। କେଉଁଠି ମାଲ ବି ଡେଲିଭର ହବ ତାର ବି କିଛି ଜଣାଶୁଣା ନାହିଁ। ଏବେ ଆମେ କରିବା କ'ଣ ଯେ? ରାଜୁ ସୁରେଶର କଥାରେ ହଁ ମାରେ ଆଉ ତାକୁ କହେ, ଭାଇ, ମୁଁ ଶୁଣିଛି ଆଜି ରାତିରେ ଆମେ ଯେଉଁ ରାସ୍ତାରେ ଯିବା ନା, ସେ ରାସ୍ତା ଭୂତିଆ ବୋଲି, ଆଉ ସେଠାରେ ରାତି ହେଲେ ବହୁତ ଅଜବ ଅଜବ ଭୂତିଆ ଘଟଣାମାନ ବି ଘଟିଥାଏ, ଯାହାକି ଭାଇ ବହୁତ ଭୟଙ୍କର ଥାଏ। ରାଜୁର ଏହି କଥାରେ ସୁରେଶ ଟିକେ ହସିଦିଏ ଆଉ ତାକୁ କହେ, ଆରେ ଏସବୁ କେବଳ ଗୋଟେ ଗୋଟେ ମନଗଢ଼ା କାହାଣୀ, ଭୂତ ପ୍ରେତ ସେମିତି କିଛି ବି ନାହାନ୍ତି। ଆଉ ଯଦି ବା ତୋ ହିସାବରେ ସତରେ ଏମିତି କିଛି ଥାଆନ୍ତି, ତେବେ ଆଜି ରାତିରେ ସେମାନଙ୍କ ସହ ଆମେ ଭେଟ ହୋଇଯିବା। କ'ଣ କହୁଛୁ, ଠିକ କହିଲି ନା? ଏହା କହି ସୁରେଶ ରାଜୁ ଉପରେ ହସିବାକୁ ଲାଗେ ଆଉ ଗାଡ଼ିକୁ ଏକ ସ୍ପିଡରେ ଆଗକୁ ନେବାକୁ ଲାଗେ। ରାଜୁ ଏତିକି କଥା ହେବା ଭିତରେ କେତେବେଳେ ଯେ ପାଖରେ ରଖାଇଥିବା କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼ିଥାଏ, ତାକୁ ନିଜେ ବି ଜଣା ନଥାଏ। ଏବେ ରାତି ପାଖାପାଖି 2ଟା ବାଜିବା ପରେ ଥାଏ ଆଉ ସେମାନେ ବର୍ଡର କ୍ରସ୍ କରି ଛତିଶଗଡ଼ରେ ଏଣ୍ଟ୍ରି ହୁଅନ୍ତି। ସେମାନେ ତାଙ୍କ ଲକ୍ଷ୍ୟସ୍ଥଳ ଠାରୁ ଆଉ ମାତ୍ର 4 ଘଣ୍ଟା 4.5 ଘଣ୍ଟା ଦୂରରେ ଥାଆନ୍ତି କି ସେମାନଙ୍କ ସହ ଏକ ବହୁତ ବଡ଼ ଅଘଟଣ ଘଟିଯାଏ। ତାଙ୍କ ଗାଡ଼ି ଏକଦମ ଗୋଟେ ଝଟକାରେ ବନ୍ଦ ପଡ଼ିଯାଏ। ଏହା ଦେଖି ସୁରେଶ ଗାଡ଼ିରୁ ତଳକୁ ଓହ୍ଲାଏ ଆଉ ଦେଖିବାକୁ ଲାଗେ କି ଗାଡ଼ିର ଆକ୍ଚୁଆଲି ହେଇଛି କ'ଣ। ତ ଦେଖିବାରୁ ତାକୁ ମାଲୁମ ପଡ଼େ କି ଗାଡ଼ିର ଗୋଟେ ଟାୟାର ପଙ୍କଚର ହୋଇଯାଇଛି। ଏହା ଦେଖିବା ପରେ ବି ସୁରେଶ ରାଜୁକୁ ଆଉ ନିଦରୁ ଉଠାଏ ନାହିଁ, ବରଂ ଏକା ହିଁ ଗାଡ଼ିର ଟାୟାର ଚେଞ୍ଜ କରିବା ଲାଗି ପଡ଼େ। ମଧ୍ୟରାତିର ସମୟ ଚାଲିଥାଏ। ଚାରିଆଡ଼ ପୁରା ସୁନସାନ ଅନ୍ଧାର। ହାଇୱେ ଉପରେ କେବଳ ଏମାନଙ୍କ ଗାଡ଼ି ହିଁ ଛିଡ଼ା ହୋଇଥାଏ। ବେଳେବେଳେ କାଁ ଭାଁ ଗୋଟେ ଅଧେ ଗାଡ଼ି ଯିବା ଆସିବା କରୁଥାଏ, କିନ୍ତୁ ତା ଛଡ଼ା ସେମାନଙ୍କ ଆଖପାଖରେ ସେମିତି କେହି ବି ନଥାନ୍ତି। ତା ଉପରେ ହାଇୱେ ସାଇଡ୍ରେ ଥିବା ବଡ଼ ବଡ଼ ଗଗନଚୁମ୍ବୀ ଝଙ୍କାଳିଆ ଗଛ ଗୁଡ଼ାକ ରାତି ସମୟରେ ଯେମିତି ଆହୁରି ଅଧିକ ଭୟାନକ ନଜର ଆସୁଥାଏ, ମାନ ଯେମିତି କେହି ଶୈତାନ ବସରା ମେଲାଇ ବଡ଼ ବଡ଼ ଆଖି କରି ଚାହିଁ ରହିଛି। ତା ସହ ମଝିରେ ମଝିରେ କାହିଁକି ବୁଲା କୁକୁର ଗୁଡ଼ାକ ବି କାହିଁକି ବିକଟାଳ ରଡ଼ି ଛାଡ଼ିବା ଲାଗିଥାନ୍ତି, ଯେମିତି ସେମାନେ ଅନ୍ଧାର ଭିତରେ ସେ ହାଇୱେରେ କାହାକୁ ଦେଖିପାରୁଛନ୍ତି। ସେତେବେଳେ ସେ ସେନେରିଓ ମାନ ପୁରା କୌଣସି ଭୂତିଆ ଫିଲ୍ମର ସିନ୍ ଭଳି ମନେ ହେଉଥାଏ। ଦୂର ଦୂର ପର୍ଯ୍ୟନ୍ତ ନା ତ କୌଣସି ଗାଡ଼ି ନଜର ଆସୁଥାଏ, ନା କୌଣସି ଲୋକ ଯିବା ଆସିବା କରୁଥାନ୍ତି। ସେତେବେଳେ ରାଜୁର ନିଦ ଅଚାନକ ଭାଙ୍ଗିଯାଏ। ତ ସେ ତା ନିଜକୁ ଗାଡ଼ି ଭିତରେ ଏକଲା ପାଏ। ଗାଡ଼ି ଭିତରେ ନିଜକୁ ଏକଲା ପାଇ ରାଜୁ ସୁରେଶର ନାଁ ନେଇ ଡାକିବାକୁ ଲାଗେ। ତ ସୁରେଶ ଟ୍ରକ୍ ବାହାରୁ ଆବାଜ ଦେଇ ରାଜୁକୁ କହେ, ଆରେ ବାହାରକୁ ଚାଲି ଆସ, ମୁଁ ବାହାରେ ଅଛି। ତାପରେ ରାଜୁ ଟ୍ରକରୁ ତଳକୁ ଓହ୍ଲାଏ। ତ ତଳକୁ ଆସି ତାକୁ ମାଲୁମ ପଡ଼େ କି ତାଙ୍କ ଟ୍ରକର ଟାୟାର ପଙ୍କଚର ହୋଇଯାଇଛି। ସେତେବେଳେ ସୁରେଶ ତାକୁ କହେ, ଏବେ ନିଦ ଭାଙ୍ଗିଲାଣି ଯଦି ଆସ ଟିକେ ସାହାଯ୍ୟ କର, କାରଣ ଏଠି ବେଶୀ ସମୟ ରହିବା ଆମ ପାଖେ ଜମାରୁ ବି ଉଚିତ ନୁହଁ, କାହିଁକି ନା ଏଠି ରାତି ଅଧରେ ଲୁଟପାଟ ହେବାଟା ନୀତିଦିନିଆ ଘଟଣା। ତା ଉପରେ ଶୀତ ପାଇଁ ରାସ୍ତା ବି ପୁରା ସୁନସାନ ପଡ଼ିଛି। ତ ଏଠି କେବଳ ଆମକୁ ଛାଡ଼ିଦେଲେ ଦୂର ଦୂର ପର୍ଯ୍ୟନ୍ତ ସେମିତି କେହି ବି ନାହାନ୍ତି। ତୁ ଜଲ୍ଦି ଟିକେ ହାତ ଚାଲୁ କର, ପୁଣି ଶୀଘ୍ର ଠିକ୍ ହେଲେ ଆମକୁ ଏଠୁ ଚାଲିଯିବାର ଅଛି। ରାଜୁ ସୁରେଶର କଥାରେ ହଁ ମାରେ ଆଉ ତାକୁ କହେ, ଭାଇ, ଏଠି ଭୂତପ୍ରେତର ମାମଲା ବି ବହୁତ ଅଛି, ଆମକୁ ଯେତେ ଶୀଘ୍ର ହେବ ଏଠୁ ଚାଲିଯିବାକୁ ପଡ଼ିବ, ନହେଲେ ଆମ ସହ କିଛି ବି ଘଟିଯାଇପାରେ। ତ ସୁରେଶ ତାକୁ କହେ, ଆବେ ତୁ ବେଫାଲତୁଟାରେ ଡରେଇବାଟା ବନ୍ଦ କର, ଆଉ ଚୁପଚାପ ହାତ ଚଲା। କିଛି ସମୟ ବାଦ ସେମାନଙ୍କ ଗାଡ଼ିର ଟାୟାର ଚେଞ୍ଜ ହୋଇଯାଏ ଆଉ ଉଭୟ ଆସି ଗାଡ଼ିରେ ବସିଯାଆନ୍ତି ଓ ପୁଣି ତାଙ୍କ ମଞ୍ଜିଲ ଆଡ଼କୁ ବାହାରି ପଡ଼ନ୍ତି। ପାଖାପାଖି ସେଠୁ 1 କିଲୋମିଟର ଆଗକୁ ଗଲା ପରେ ଅଚାନକ ସୁରେଶ ଗାଡ଼ିର ବ୍ରେକ୍ ଦିଏ, ଯାହାଫଳରେ ଉଭୟ ସୁରେଶ ଓ ରାଜୁ ଆଗକୁ ଝୁଙ୍କି ପଡ଼ନ୍ତି। ଏହା ଦେଖି ରାଜୁ ସୁରେଶକୁ ପଚାରେ, ଭାଇ, କ'ଣ ହେଲା? ଅଚାନକ କାହିଁକି ଗାଡ଼ିର ବ୍ରେକ୍ ଦେଲ? ସେତେବେଳେ ସୁରେଶ ସାମ୍ନାର ରାସ୍ତା ଆଡ଼େ ଇସାରା କରି ରାଜୁକୁ ଦେଖିବାକୁ ଲାଗେ, ଦେଖ ସେ ଆଗରେ। ସୁରେଶର ହାତ ଇସାରାରେ ରାଜୁ ଯେତେବେଳେ ସାମ୍ନାର ରାସ୍ତା ଆଡ଼େ ନଜର ବୁଲାଇ ଚାହେଁ, ତ ତା ହୋସ୍ ଏକଦମ ଉଡ଼ିଯାଏ। ସାମ୍ନାର ରାସ୍ତାରେ, ମତଲବ ପୁରା ମଝି ହାଇୱେ ଉପରେ ଗୋଟେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହୋଇଥାଏ। କିନ୍ତୁ ଏତେ ରାତିରେ କେହି ଜଣେ ସ୍ତ୍ରୀ ଲୋକ ରାସ୍ତା ମଝିରେ ଏମିତି ଏକଲା ଛିଡ଼ା ହେବା କୌଣସି ସାମାନ୍ୟ କଥା ନଥାଏ, ଯେ ପର୍ଯ୍ୟନ୍ତ କାହାର କିଛି ଅସୁବିଧା ହୋଇନଥିବ। ସେତେବେଳେ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ଆମ ଟ୍ରକ୍ ଆଡ଼େ ଆସିବାରେ ଲାଗେ, ଯାହାର ପାଉଁଜିର ଶବ୍ଦ ସେ ସୁନସାନ ଅନ୍ଧାର ରାତିରେ ପୁରା ଗୁଞ୍ଜନ ସୃଷ୍ଟି କରୁଥାଏ। ଏହା ଦେଖି ସୁରେଶ ରାଜୁକୁ କହେ, ଆରେ ସେ ମ୍ୟାଡ଼ାମକୁ କହ ଗାଡ଼ିରେ ଆସି ବସିଯିବେ, ଆମେ ତାଙ୍କୁ ତାଙ୍କ ଠିକଣା ପାଖରେ ନେଇ ପହଞ୍ଚେଇଦେବା। ସୁରେଶର ଏହି କଥାରେ ରାଜୁ ତା ସହ ପ୍ରତିବାଦ କରେ କି ରାତି ଅଧରେ କୌଣସି ସ୍ତ୍ରୀ ଲୋକକୁ ଲିଫ୍ଟ ଦେବା ଉଚିତ ନୁହଁ। ପରନ୍ତୁ ସୁରେଶ ତାକୁ ବାଧ୍ୟ କରି କହେ, ଆରେ ଏକେଲା ସ୍ତ୍ରୀ ଲୋକଟା ରାତି ଅଧରେ କୁଆଡ଼େ ଯିବ? ଚାଲ ଛାଡ଼ ସେସବୁ, ଡାକ ସେ ମ୍ୟାଡ଼ାମକୁ। ସୁରେଶର ଏହି କଥାରେ ରାଜୁ ଯେତେବେଳେ ବାହାର ପାଖକୁ ନଜର ବୁଲାଇ ଦେଖେ, ତ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଏ, କାହିଁକି ନା ବାହାରେ ଏବେ କେହି ବି ନଥାନ୍ତି। ଏହା ଦେଖି ରାଜୁ ସୁରେଶକୁ କହେ, ଭାଇ, ବାହାରେ ତ ସେମିତି କେହି ବି ନାହାନ୍ତି, ମୁଁ କାହାକୁ କହିବି ଗାଡ଼ିରେ ବସିବା ପାଇଁ? ତୁମେ ଛାଡ଼ ସେସବୁ, ଜଲ୍ଦି ଗାଡ଼ି ଷ୍ଟାର୍ଟ କଲ, ଆମେ ଏଠୁ ଯିବା। ଏଠିକାର ମାହୋଲ ମୋତେ କିଛି ଠିକଠାକ ଲାଗୁନି। ରାଜୁର ଏହି କଥାରେ ସୁରେଶ ତାକୁ କହେ, ଆରେ ତୁ ଡରୁଛୁ କାହିଁକି? ମୁଁ ପା ଅଛି। ତୁ ଥରେ ପଛରେ ଯାଇ ଦେଖିନେ ନା, କାଳେ ସେ ପଛରେ ଚଢ଼ି ଯାଇଥିବ। ତ ରାଜୁ ଝରକା ଖୋଲି ପଛ ପାଖକୁ ଦେଖିବାକୁ ଲାଗେ। ତ ପଛ ପାଖରେ ସେ ଦୃଶ୍ୟ ତା ବାକି ଥିବା ହୋସକୁ ବି ଉଡ଼େଇ ଦିଏ। ସେ ସ୍ତ୍ରୀ ଲୋକ ଟ୍ରକର ପଛ ପାଖରେ ଗୋଟିଏ କୋଣରେ ମୁହଁକୁ ତଳକୁ କରି ବସିଥାଏ। ଏସବୁ ଦେଖି ରାଜୁ ଭିତରେ ଭିତରେ ବହୁତ ଜୋରସେ ଡରି ସାରିଥାଏ। ତ ସେ ସୁରେଶକୁ କହେ, ହଁ ଭାଇ, ସେ ପଛ ପାଖରେ ବସିଛି, ଏବେ ଦୟାକରି ତୁମେ ଗାଡ଼ି ଆଗକୁ ନିଅ। ତ ତାପରେ ସୁରେଶ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗେ। କିନ୍ତୁ ଏସବୁ ଦେଖି ରାଜୁ ମନରେ ଏକ ଅଜଣା ଡର ଘର କରିସାରିଥାଏ, ଯାହାଫଳରେ ତାର ରାତିର ନିଦ ଉଡ଼ି ସାରିଥାଏ। ଆଉ ସେ ବାରମ୍ବାର ପଛକୁ ବୁଲି ଚାହୁଁଥାଏ କି ସେ ସ୍ତ୍ରୀ ଲୋକ କେମିତି ବିନା କିଛି ସାହାଯ୍ୟରେ ପଛରେ ଚଢ଼ି ବସିଗଲା। ଏସବୁ କଥା ରାଜୁ ମନରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରୁଥାଏ କି ସେତେବେଳେ ସୁରେଶ ଅଚାନକ ପୁଣି ଥରେ ଟ୍ରକର ବ୍ରେକ୍ ଲଗାଏ ଆଉ ଏକଦମ ଗାଡ଼ିକୁ ଛିଡ଼ା କରିଦିଏ ଓ ରାଜୁକୁ କହେ, ଆରେ ସେ ଭଉଣୀର ଷ୍ଟପ୍ ତ ପଛରେ ରହିଗଲା, ଆମେ ସେଠି ନ ରହି ବହୁତ ଦୂରକୁ ଆସିସାରିଲେଣି, ଏବେ ଆମେ କରିବା କ'ଣ? ଆଚ୍ଛା ତୁ ଯାଇ ଦେଖ ତ, ସେ ପଛରେ ଆଉ ଶୋଇଯାଏନି ତ? ରାଜୁ ଟ୍ରକରୁ ତଳକୁ ଓହ୍ଲାଏ ଆଉ ପଛ ପାଖକୁ ଚାଲିଯାଏ, ଏହା ଦେଖିବା ପାଇଁ କି ସେ ସ୍ତ୍ରୀ ଲୋକ ସତରେ ଆଉ ଶୋଇଯାଏନି ତ। ପରନ୍ତୁ ଯେତେବେଳେ ରାଜୁ ପଛ ପାଖରେ ଯାଇ ପହଞ୍ଚେ, ତ ତା ପାଦ ତଳ ମାଟି ହିଁ ଖସିଯାଏ ଆଉ ସେ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚି ଆସେ। ତାକୁ ବୁଝା ପଡ଼ୁନଥାଏ ପ୍ରକୃତରେ ଏସବୁ ଚାଲିଛି କ'ଣ। ସେ ସ୍ତ୍ରୀ ଲୋକଟା ଅଚାନକ କୁଆଡ଼େ ଚାଲିଗଲା, ଏବେ ତ ପଛ ପାଖରେ ବସିଥିଲା। ତ ସେ ଆବାଜ ଦେଇ ସୁରେଶକୁ କହେ, ଆରେ ଭାଇ, ପଛରେ କେହି ବି ନାହାନ୍ତି। ତ ସୁରେଶ ରାଜୁକୁ କହେ, ଆରେ ଟିକେ ଭଲରେ ଦେଖ, ପଛଟା ଅନ୍ଧାର ଅଛି, ଦେଖ ସେ ତଳେ ଶୋଇପଡ଼ିଥିବ। ତ ରାଜୁ ତାକୁ କହେ, ଆରେ ଭାଇ, ମୁଁ ପୁରା ସବୁଆଡ଼ୁ ଦେଖି ସାରିଲିଣି, ସେ କେଉଁଠି ବି ନାହିଁ। ତ ସୁରେଶ ତାକୁ କହେ, ହଉ ତୁ ଆଗକୁ ଚାଲିଆ, ବୋଧେ ସେ ହମ୍ପସରେ ଯେତେବେଳେ ଗାଡ଼ି ସ୍ଲୋ ହୋଇଯାଇଥିଲା ସେ ସେଇଠି ଓହ୍ଲେଇ ଚାଲି ଯାଇଥିବ, ତୁ ପଳେଇ ଆସ।
ତାପରେ ସୁରେଶ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗେ। ଏମିତି ଦୁଇ ଜଣ ଯାକ କଥାବାର୍ତ୍ତା ହୋଇ ଯେତେବେଳେ କିଛି ଦୂର ଆଗକୁ ଯାଇଥାନ୍ତି, ତ ସେତେବେଳେ ରାଜୁକୁ ପୁଣି ଥରେ ସାମ୍ନାରେ କେହି ଜଣେ ଛିଡ଼ା ହୋଇଥିବା ନଜର ଆସେ। ତ ସେ ସୁରେଶକୁ ଅଟକାଇକି କହେ, "ଭାଇ, ଧୀରେ ଦେଖ, ସାମ୍ନାରେ କେହି ଜଣେ ଛିଡ଼ା ହୋଇଛି।" ସୁରେଶ ଗାଡ଼ି ସ୍ଲୋ କରେ ଆଉ ଯେତେବେଳେ ସୁରେଶ ଧ୍ୟାନର ସହ ସାମ୍ନା ଆଡ଼େ ଦେଖେ, ତ ତା ହାର୍ଟବିଟ୍ ଏକଦମ ତେଜ ହୋଇଯାଏ, କାହିଁକିନା ସାମ୍ନାରେ ଅନ୍ୟ କେହି ଛିଡ଼ା ହୋଇନଥାଏ, ବରଂ ସେ ସମାନ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହୋଇଥାଏ, ଯାହାକୁ ସେମାନେ ଏବେ କିଛି ସମୟ ପୂର୍ବରୁ ତାଙ୍କ ଟ୍ରକରେ ଲିଫ୍ଟ ଦେଇଥିଲେ। ଏସବୁ ଦେଖି ସୁରେଶକୁ କିଛି ବୁଝା ପଡ଼ୁନଥାଏ କି ଏହା କିପରି ସମ୍ଭବ, ସେ ସ୍ତ୍ରୀ ଲୋକ ଏତେ ଦୂର ପୁଣି କେମିତି ଆସିଲା? ଏହା ଚିନ୍ତା କରି ସୁରେଶ ପୁଣି ଥରେ ଗାଡ଼ିର ବ୍ରେକ୍ ଲଗାଏ। ତ ସେତେବେଳେ ରାଜୁ ତାକୁ କହେ, "ଭାଇ, ଭୁଲ ଏବେ ଗାଡ଼ି ଅଟକାଅ ନାହିଁ। ମୋତେ ଲାଗୁଛି ନିଶ୍ଚୟ କୌଣସି ଏକ ଛଲାବା, ଯିଏକି ବାରମ୍ବାର ରୂପ ନେଇ ଆମ ସାମ୍ନାକୁ ଆସିଯାଉଛି। ମୋ କଥା ମାନ, ଜଲ୍ଦି ଏଠାରୁ ଗାଡ଼ି ନେଇକି ଚାଲ।" ସୁରେଶକୁ ଏବେ ଟିକେ ଟିକେ ଡର ଲାଗିବା ଆରମ୍ଭ ହୋଇସାରିଥାଏ। ତ ସେ ଟ୍ରକର ଝରକା ବନ୍ଦ କରି ଜଷ୍ଟ ସେଠାରୁ ଚାଲିଯିବା ପାଇଁ ବାହାରୁଥାଏ କି ସେ ସ୍ତ୍ରୀ ଲୋକ ଅଚାନକ ସୁରେଶ ଉପରେ ଆକ୍ରମଣ କରିଦିଏ ଓ ତା ବଡ଼ ବଡ଼ ନଖରେ ସୁରେଶର ଗଳାକୁ ରାମ୍ପୁଡ଼ି ଦିଏ, ଯାହାଫଳରେ ସୁରେଶର ଗଳାରୁ ରକ୍ତର ବୁନ୍ଦାମାନ ଝରିବାକୁ ଲାଗେ। ସୁରେଶ କେମିତି ବି କରି ତା ନିଜକୁ ସେ ପିଶାଚ ହାବଡ଼ୁ ରକ୍ଷା କରେ ଆଉ ଜଲ୍ଦି ତା ଟ୍ରକର ଝରକା ବନ୍ଦ କରିଦିଏ ଓ ତୁରନ୍ତ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଯାଏ। କିନ୍ତୁ ଯେତେବେଳେ ତା ନଜର ଗାଡ଼ିର ସାଇଡ୍ ମିରର ଉପରେ ପଡ଼େ, ତ ସେ ଲାଲ ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ପବନ ବେଗରେ ତାଙ୍କ ଟ୍ରକର ପିଛା କରିବା ଲାଗିଥାଏ। ଏହା ଦେଖି ସୁରେଶ ଜୀବନ ବିକଳରେ ଗାଡ଼ିର ସ୍ପିଡକୁ ଦୁଇଗୁଣା କରି କାଫି ବେଗରେ ଆଗକୁ ବଢ଼ିବାକୁ ଲାଗେ। ଏମିତି ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ସେ ସ୍ତ୍ରୀ ଲୋକ ସେମିତି ତାଙ୍କ ଟ୍ରକର ପିଛା କରିବା ଲାଗିଥାଏ। କିନ୍ତୁ ପାଖାପାଖି ପ୍ରାୟ 3ରୁ 4 କିଲୋମିଟର ଦୂର ଆସିବା ପରେ ଅଚାନକ ସେ ପିଶାଚ ଗୋଟେ ଜାଗାରେ ଅଟକିଯାଏ ଓ ସେମାନଙ୍କ ଆଡ଼େ ଦେଖି ହସିବାକୁ ଲାଗେ। କିନ୍ତୁ ସେତେବେଳକୁ ସେ ଏକ ସୁନ୍ଦର ନାରୀ ପରିବର୍ତ୍ତେ ଗୋଟେ ଭୟାନକ ରୂପ ଧାରଣ କରିସାରିଥାଏ, ଯାହା ଦେଖି ଉଭୟ ସୁରେଶ ଓ ରାଜୁର ହାଲ ପୁରା ବେହାଲ ହୋଇସାରିଥାଏ। ପରନ୍ତୁ ସୁରେଶ ଏବେ ତା ଭୁଲ ବୁଝି ସାରିଥାଏ କି ସେ ରାଜୁର କଥା ନ ଶୁଣି ସେ ସ୍ତ୍ରୀ ଲୋକକୁ କାହିଁକି ତା ଗାଡ଼ିରେ ଲିଫ୍ଟ ଦେଉଥିଲା। ତ ଏବେ ସୁରେଶ କାଫି ସ୍ପିଡରେ ତା ଗାଡ଼ିକୁ ଆଗକୁ ନେବା ଲାଗିଥାଏ, ବିନା କୌଣସି ବ୍ରେକ୍ ଲଗାଇ। ସୁରେଶ ଯେତେ ଶୀଘ୍ର ହେବ ତା ମଞ୍ଜିଲ ପାଖରେ ପହଞ୍ଚିବାକୁ ଚାହୁଁଥାଏ, କାରଣ ପଛ ପାଖରେ ସେ ନଜାରା ତା ଦେହର ଅଧା ପ୍ରାଣ ଉଡ଼େଇ ସାରିଥାଏ ଆଉ ତା ଉପରେ ଏବେ ସେ ଜଷ୍ଟ ମରୁ ମରୁ ବଞ୍ଚିଥାଏ। କିଛି ଘଣ୍ଟାର ଲମ୍ବା ସଫର ପରେ ସେ ତା ମଞ୍ଜିଲ ପାଖରେ ଆସି ପହଞ୍ଚିଯାଏ। ତ ସେତେବେଳକୁ ସକାଳ ବି ହୋଇସାରିଥାଏ। ତେଣୁ ସେ ପ୍ରଥମେ ପାଖରେ ଥିବା ଗୋଟେ ହସ୍ପିଟାଲରେ ତାର ଫାଷ୍ଟ ଏଡ୍ କରାଏ ଆଉ ଏସବୁ କଥା ସେଠାକାର କିଛି ବେପାରୀଙ୍କୁ ଜଣାଏ। ତ ସେମାନେ ବି ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କିନ୍ତୁ ସେମାନଙ୍କ ପାଖରେ ବି ଏସବୁର କିଛି ଉତ୍ତର ନଥାଏ। ପରନ୍ତୁ ସେଦିନର ସେ ଘଟଣା ପରେ ରାଜୁ ଏକଦମ ପୁରା ସଦମାକୁ ପଳାଏ ଓ ସେ ସବୁଦିନ ପାଇଁ ହେଲ୍ପର କାମ ଛାଡ଼ିଦିଏ। ପରନ୍ତୁ ଏବେ ବି ସୁରେଶ ଭାଇ ଏଇ କାହାଣୀଟିକୁ ଶୁଣିବା ସମୟରେ ତାଙ୍କ ଚେହେରାରେ ସେଦିନ ରାତିର ସେ ଡର ସଫା ସଫା ନଜର ଆସିଯାଏ। ସେ କୁହନ୍ତି କି ଯଦି ସେଦିନ ଆମ ଟ୍ରକ୍ ଠିକ୍ ସମୟରେ ଷ୍ଟାର୍ଟ ହୋଇନଥାନ୍ତା, ତେବେ ହୁଏତ ଆଜି ଆମେ ଦୁଇ ଜଣ ଜୀବିତ ବି ନଥାନ୍ତୁ କି ଆମର ଡେଡ୍ ବଡି ହୁଏତ କାହାକୁ ମିଳି ବି ନଥାନ୍ତା।